ଆଚ୍ଛା ଦିଦି, ତୁମକୁ କୋଉ ଭଳିଆ ପିଲା ଦରକାର ସବୁବେଳେ ଭୋଳା ବାବାକୁ ତୁମେ ଜଣାଉଛ, ସେ କଥା ମୋତେ ବି ଜଣା ଅଛି। ହେଲେ ତୁମ ନଜରରେ ସେମିତିକା କୋଉ ପିଲା ଅଛି କି ଯିଏ ତୁମ ସ୍ୱପ୍ନର ରାଜକୁମାର ଭଳିଆ ହେଇଥିବ?
ତୁ ହେଲେ ଚାନ୍ଦ ମୁଁ ଚକୋରୀ, ତୁ ହେଲେ ମେଘ ମୁଁ ମୟୂରୀ। ତୋର ମୋର ପ୍ରେମ ଜନମ ଜନମ, ପାରିନି କେ ପାରିବନି ଅଲଗା କରି। ତୁ ମୋ କେଦାର ମୁଁ ତୋ ଗୌରୀ, ତୁ ମୋ କେଦାର ମୁଁ ତୋ ଗୌରୀ।
ହଁ, ମନ୍ଦିରରେ ଥରେ ସେ ଆସିବାର ଆଭାସ ମୋତେ ମିଳିଥିଲା। ଲାଗୁଛି ଯେମିତି ମୁଁ ତାଙ୍କୁ ଆଗରୁ ଥରେ ଦେଖି ସାରିଛି।
ଲାଗୁଛି ନା? ମୋତେ ବି ସେମିତି ଲାଗୁଥିଲା, ପୁରା ସମାନ ଭାଇ। ମୋତେ ବି ସେମିତି ଲାଗିଥିଲା ଯୋଉଦିନ ଇଶାନ ଭାଇଙ୍କ ସହିତ ବାଇକ୍ ରେସ୍ ପରେ ତାଙ୍କ ସହିତ ଦେଖା ହେଇଥିଲା।
ଆଚ୍ଛା ବିହାନ, ତମେ ଦି ଜଣ ପ୍ରଥମ ଥର କୋଉଠି ଦେଖା ହେଇଥିଲ?
କହିଲି ପରା, ବାଇକ୍ ରେସ୍ରେ।
ମାନେ ଇଏ ସେଇ ପୁଅ ଯିଏ ତୋତେ ବାଇକ୍ ରେସ୍ରେ ହରେଇଥିଲା ଆଉ ଯାହାକୁ ତୁ ରାତିରେ ଡିନର ପାଇଁ ଇନଭାଇଟ୍ କରିଥିଲୁ?
ହଁ ଦିଦି, ତାଙ୍କ ସହ ପ୍ରଥମ ଦେଖାରୁ ମୋତେ ବି ଏମିତି ଲାଗିଲା ମୁଁ ଯେମିତି ମୋର ଗୋଟେ ବଡ଼ ଭାଇ ପାଇଯାଇଛି, ଆଉ ସାଙ୍ଗେ ସାଙ୍ଗେ ଆମ ଭିତରେ ସମ୍ପର୍କ ତିଆରି ହେଇଗଲା। ଦିଦି, ମୁଁ ତୁମକୁ କହୁଥିଲି ନା, ତମ ସହିତ ଯେମିତି ସମ୍ପର୍କ ମୋ ହାର୍ଟରୁ, ଠିକ୍ ସେମିତି ତାଙ୍କ ସହିତ ପୁରା ସମାନ ଫିଲିଙ୍ଗସ୍।
ଏଇଟା କେମିତି ସମ୍ଭବ?
ଦିଦି, ତୁମ ଭିତରେ ସେମିତି ଫିଲିଙ୍ଗସ୍ ଆସିଥିଲା ନା ସେ ପୁଅ ସହିତ ପ୍ରଥମ ଦେଖା ହେବା ପରେ? ତୁମ ଭିତରେ ସେମିତି ଭାଇବ୍ ଆସିଥିଲା ନା?
ହଁ।
କୁହ ନା ଦିଦି, କିଏ ସେ ପୁଅ ଯାହାକୁ ତମେ ଦେଖିଲେ ତମକୁ ଫିଲିଙ୍ଗସ୍ ଆସେ?
ଇସ୍।
ଏଇଟା ହଉଛି ମୋ ଘର, ଏଠି ମୋ କଥା ଚାଲିବ, ମୋ ହୁକୁମ ଚାଲିବ। ଏଇଟା ହଉଛି ତୋ ପାଇଁ। ତତେ ଆଶ୍ଚର୍ଯ୍ୟ ଲାଗିଥାଇପାରେ କି ତୋର ମନେ ନଥିବ, ହେଲେ ତୁ ତାଙ୍କୁ ମନ୍ଦିରରେ ଦେଖିଛୁ।
ଭୋଳା ବାବା, ୟାଙ୍କୁ ମୁଁ ଆପଣଙ୍କ ଆଶୀର୍ବାଦ ବୋଲି ଭାବି ନେଉଛି। ଆପଣ ମୋର କିଛି ଖରାପ ହିଁ ହେବାକୁ ଦେବେନି। ତମେ ମୋ ପାଇଁ ହିଁ ଗଢ଼ା ହେଇଛ।
ସେସବୁ କଥା ଛାଡ଼, ତୁ ଆଗେ କହିଲୁ, ତୁ ବାହାଘର ବିଷୟରେ କ'ଣ ଚିନ୍ତା କଲୁ?
ମୁଁ ଏ ବାହାଘର ପାଇଁ ରାଜି।
ଭଲ ଘରର ପିଲାର ହିଁ ପ୍ରସ୍ତାବ ତୋ ପାଇଁ ନେଇକି ଆସିଛି, ଶୁଭମ ତା ନାଁ।
କୁହ ନା ଦିଦି, ଅଟକିଗଲ କ'ଣ ପାଇଁ? କିଏ ସେ ପୁଅ ଯାହାକୁ ନେଇ ତମ ଭିତରେ ଫିଲିଙ୍ଗସ୍ ଆସେ? ଦିଦି କୁହ, ତୁମକୁ ଲାଗେ ଯେମିତି ଭୋଳାନାଥ ତୁମ ପାଇଁ ତାକୁ ପଠେଇଛନ୍ତି।
ଶୁଭମ।
କ'ଣ ହେଲା? ଶୁଭମ? କିଏ ସେ ଶୁଭମ?
ସିଏ ଯାହାଙ୍କ ସହ ମୋ ବାହାଘର ଠିକ୍ ହେଇସାରିଛି।
ଦିଦି, ଦିଦି, ତୁମେ ମୋ ସହିତ ମଜାକ କରୁଛ ନା? ହଁ?
ନାଇଁ, ମୁଁ ମଜା କରୁନି, ସତ କହୁଛି।
ଦିଦି, ମୁଁ 2 ଦିନ ପାଇଁ ବାହାରକୁ ଚାଲିଗଲି, ଏ ଘରେ ଏତେ ସବୁ କାଣ୍ଡ ହେଇଯାଇଛି। ମୋତେ ଟିକେ କହିବ କି ମୁଁ ନଥିବା ବେଳେ ଆଉ ସବୁ କ'ଣ କାଣ୍ଡ ହେଇଛି? ଯେମିତିକି ତମ ବାହାଘର ବିଷୟରେ ମୋତେ କହିଲ, ଆଉ ସେମିତି କିଛି ହେଇଛି କି?
ବିହାନ, ତୁ ଶାନ୍ତ ହେଇଯା, ଏମିତି ରାଗେ ନା।
କ'ଣ ତା ନାଁଟା କହିଲ? ଶୁଭମ? ମୋତେ କୁହ, ସେ ଶୁଭମ କିଏ? ତା ସହିତ ତୁମର କେବେ ଦେଖା ହେଇଥିଲା? ହଁ?
କେବେ ବି ଦେଖା ହେଇନି, କିନ୍ତୁ ଶୁଭମ ହେଉଛି ସେଇ ପୁଅ ଯାହାକୁ ଭୋଳା ବାବା ମୋ ପାଇଁ ଠିକ୍ କରିଛନ୍ତି। ଶୁଭମ ମୋତେ ମନ୍ଦିରରେ ଦେଖିଛନ୍ତି ଆଉ ମାଇଁଙ୍କ ହାତରେ ମୋ ପାଇଁ ନେକଲେସ୍ ପଠେଇଛନ୍ତି।
ଆଚ୍ଛା, ଏବେ ସବୁ କଥା ମୁଁ ବୁଝିଗଲି। ଏସବୁ ରତ୍ନ ମ୍ୟାଡ଼ାମଙ୍କର କାମ। ହଁ, ବୁଝିଗଲି। ସେ କାଠୁ ନେକଲେସ୍ ଆଣିକି ତୁମକୁ ଗପ ଶୁଣେଇଛନ୍ତି ଆଉ ତୁମେ ତାଙ୍କ କଥାକୁ ବିଶ୍ୱାସ କରିଯାଇଛ। କ'ଣ ନା କୋଉ ଶୁଭମ ତୁମର ହବାକୁ ଯାଉଥିବା ବର?
ହଁ ବିହାନ, ସିଏ ମୋ ବର ହେବାକୁ ଯାଉଛନ୍ତି। ତାଙ୍କ ନାଁ ଶୁଭମ।
ଦେଖ ବିହାନ, ସବୁ କିଛି ଠିକ୍ ହେଇସାରିଲାଣି। ତୁ ଏମିତି ସବୁ କଥାରେ ପାଟିତୁଣ୍ଡ କର ନା।
ଦିଦି।
ଶୁଣୁ, ସବୁ କଥାରେ ପାଟିତୁଣ୍ଡ କରିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ଦିଦି, ମୁଁ ପାଟି କରିବିନି? ଏମିତି ତୁମକୁ ବଳି ଚଢ଼ିବାର ମୁଁ ଦେଖିପାରିବିନି। ମୁଁ ଗୋଟେ କଥା ବୁଝିପାରୁନି, ତୁମେ ନିଜ ଆଖିରେ ଯାହାକୁ ଦେଖିନ ତାକୁ କେମିତି ତମେ ବାହା ହେବା ପାଇଁ ରାଜି ହେଇଗଲ?
କାହିଁକି ନା ତାଙ୍କୁ ଭୋଳା ବାବା ପଠେଇଛନ୍ତି।
ଦିଦି, ତମେ ଏ କଥା କହିକି ପୁରା ଦୁନିଆକୁ ବୋକା ବନେଇ ଦେଇପାର, କିନ୍ତୁ ତମ ମୁହଁ, ତମ ଚେହେରା କହୁଛି ତମେ ମିଛ କହୁଛ। କିନ୍ତୁ ମୋ ଡିସିସନ ଶୁଣିନିଅ, ମୁଁ ଏ ବାହାଘର ହବାକୁ ଦେବିନି।
ବିହାନ, ତୁ ଜିଦ୍ କରନା। ମୋର ପୁରା ବିଶ୍ୱାସ ଅଛି। କହିଲୁ, ଭୋଳା ବାବା କେବେ କ'ଣ ମୋ ପାଇଁ କୋଉ ଖରାପ ପୁଅକୁ ପଠେଇ ପାରିବେ? ଜାଣିଛୁ, ସେ ମୋତେ ଏଠିକି ଦେଖିବାକୁ ଆସୁଛନ୍ତି। ତାଙ୍କୁ ଏଠି ଦେଖିବା ପରେ ତୁ ଯାହା ନିଷ୍ପତ୍ତି ନେବୁ, ଯଦି ତତେ ପସନ୍ଦ ନ ଆସେ ତାହେଲେ ତୁ ଜଣେଇଦେବୁ।
ଦେଖିବା।
ଏସବୁ କ'ଣ?
ଆରେ, ମୁଁ ଏବେ ଯାଉଛି।
ନା, ଜମା ନୁହଁ। ତମେ ଏବେ କୁଆଡ଼େ ବି ଯାଇପାରିବନି। ଏବେ ବି ତମ ଦେହ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇନି।
ଆରେ ବାବା, ମୋର କିଛି ହେଇନି ରେ। ଏଠିକି ଆସିବା ପୂର୍ବରୁ ମୋ ଦେହଟା ଟିକେ ଭଲ ଲାଗୁନଥିଲା, ସେଇଟା କେବଳ ତୋରି ଚିନ୍ତାରେ। ଏଠିକି ଆସିବା ପରେ ସବୁ କିଛି ଠିକ୍ ହେଇଗଲା। ଏବେ ମୋର ଆଉ ତୋ ଚିନ୍ତା କରିବାର ନାହିଁ।
କାହିଁକି ଦାଦୁ?
କାହିଁକି ନା ତୋର ଯତ୍ନ ନେବା ବାଲି ଏବେ ତତେ ମିଳିଗଲାଣି। ହଁ, ଏବେ ଟିକେ ସିଏ ତୋଠୁ ଦୂରରେ ଅଛି, ହେଲେ ଦୂରରେ ଥାଇକି ବି ତୋର ସିଏ ଠିକ୍ ଯତ୍ନ ନେଇପାରିବ। ଏବେ ମୋତେ ଯିବାକୁ ଦେ, ମୁଁ ପୁରାପୁରି ଫିଟ୍ ଅଛି। ଆରେ, ତୁ ପରା କାଲି ଦେଖିଲୁ, ମୋଠୁ ପ୍ରାୟ 30 ବର୍ଷ ଖଣ୍ଡେ ସାନ ହବ, ତାକୁ କେମିତି ବାଡ଼େଇକି ନୟନ୍ତ କରିଦେଲି।
ହଉ, ନେଲ ନା, ଟିକେ ପିଇଦିଅ। ମୁଁ ବହୁତ ଭଲ ଭାବେ ଜାଣିଛି ଦାଦୁ, ତମେ ତମର ସେ ଆଖଡ଼ା ଆଉ ତମ ଚେଲା ଚାମୁଣ୍ଡାକୁ ଛାଡ଼ି କୋଉଠି ବି ରହିପାରିବନି। ଏତେ ସକାଳୁ ବିହାନ କାହିଁକି କଲ୍ କଲା?
ଦିଦି, ୟା ଭିତରୁ ଗୋଟେ ଟିଫିନ୍ ଇଶାନ ଭାଇ ଆଉ ଦାଦୁଙ୍କୁ ଦେଇଦେବି ତ?
ହଁ, ଏଥିରେ ପଚାରିବାର କ'ଣ ଅଛି? ହେଲେ ଆଗରୁ ସେମାନଙ୍କୁ ତୁ ଟିକେ କ'ଣ ଖାଇବେ ବୋଲି ପଚାରି ଦେଇଥିଲେ ହେଇନଥାନ୍ତା? ମୁଁ ଜାଣିନି ସେମାନଙ୍କୁ କ'ଣ ଭଲ ଲାଗେ। ମୁଁ ଆଜି ଯାହା ତିଆରି କରିଛି ସେମାନଙ୍କୁ ଭଲ ଲାଗିବ କି ନାହିଁ କେଜାଣି।
କାହିଁ ଭଲ ଲାଗିବନି? ମୋ ଭଉଣୀ ତିଆରି କରିଛି, ଭଲ ଲାଗିବନି? ଟିଫିନ୍ ଗୁଡ଼ା ସବୁ ବ୍ୟାଗ୍ରେ ପ୍ୟାକ୍ କରିଦେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସୁଛି।
ଆଜି ତ ମୁଁ ଖାଲି ଭାତ, ଡାଲି ଆଉ କଖାରୁ, ସାରୁ, ଆଳୁ, ଅମୃତଭଣ୍ଡା ପକେଇକି ଗୋଟେ ମିକ୍ସ ତରକାରୀ କରିଛି। ଜାଣିନି ଏସବୁ ଇଶାନକୁ ଭଲ ଲାଗିବ କି ନାହିଁ। ଯାଉଛି, ପୁରୀ ସହିତ ଆଳୁରେ କ'ଣ ଗୋଟେ ଆଇଟମ୍ ବନେଇଦେବି। ହଁ।
ଚକୋରୀ, ତୁ ହେଲେ ମେଘ ମୁଁ ମୟୂରୀ। ତୋର ମୋର ପ୍ରେମ ଜନମ ଜନମ, ପାରିନି କେ ପାରିବନି ଅଲଗା କରି।
ବିହାନ ସାଙ୍ଗରେ କଥା ହେଇଥାନ୍ତେ ନା? ସିଏ ଗାଧେଇବାକୁ ଯାଇଛି।
ଠିକ୍ ଅଛି, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ବିହାନ ମୋତେ କଲ୍ କରିଥିଲେ, ମୁଁ ରିସିଭ୍ କରିପାରିନଥିଲି।
ଓହୋ, ହଁ, ଆପଣମାନେ ବ୍ରେକଫାଷ୍ଟ କଲେଣି କି ନାହିଁ ସେଇ କଥା ବୁଝିବା ପାଇଁ ବୋଧେ ସେ ଆପଣଙ୍କୁ ଫୋନ୍ କରିଥିବ। ଆପଣମାନେ ବ୍ରେକଫାଷ୍ଟ କରିନଥିବେ, ସେ ଆପଣମାନଙ୍କ ପାଇଁ ନେଇକି ଯାଉଛି।
ଓହୋ, ବିହାନ ବେକାରଟାରେ ଆପଣଙ୍କୁ କଷ୍ଟ ଦେଉଛନ୍ତି।
ନିଜ ଲୋକଙ୍କ ପାଇଁ କିଛି କରିବାରେ କଷ୍ଟ ଜଣାପଡ଼େନି।
ତୁ ମୋ କେଦାର, ମୁଁ ତୋ ଗୌରୀ। ତୁ ମୋ କେଦାର, ମୁଁ ତୋ ଗୌରୀ।
ଆଚ୍ଛା କହିଲେ, କାଲି ଆପଣ ଆଉ ଦାଦୁ ମୋତେ କେତେ ବଡ଼ ବିପଦରୁ ବଞ୍ଚେଇଥିଲେ, ତା ବଦଳରେ ମୁଁ ଆପଣମାନଙ୍କ ପାଇଁ ଏତିକି କରିପାରିବିନି? ଦୟାକରି ଆପଣ ବ୍ରେକଫାଷ୍ଟ କରିନଥିବେ। ଶୁଣନ୍ତୁ, ମୁଁ ଆପଣଙ୍କ ପାଇଁ ପୁରୀ ଆଉ ଆଳୁଦମ ପଠାଉଛି। ଆପଣଙ୍କୁ ଖାଇବାକୁ ଭଲ ଲାଗେ ନା?
ହଁ, ଭଲ ଲାଗେ। ହେଲେ ଆପଣ ଆମ ପାଇଁ ଏମିତି କଷ୍ଟ କରିବାଟା କିନ୍ତୁ ଭଲ ଲାଗୁନି। ମୁଁ ଆଉ ଦାଦୁ ବାହାରେ ଖାଇଦେବୁ।
ଦାଦୁ, ଦାଦୁ। ଆରେ ମା ଶିବାନୀ, ଜଲ୍ଦି ପଠେଇ ଦିଅ, ଭୀଷଣ ଭୋକ। ଇଏ ଖାଉ ନ ଖାଉ ମୁଁ ଖାଇବି ନା। ହେଲେ କ'ଣ ପଠଉଛ ମା?
ପୁରୀ ଆଉ ଆଳୁଦମ।
ୱା ୱା ୱା, ବହୁତ ବଢ଼ିଆ ବଢ଼ିଆ ବଢ଼ିଆ, ଜଲ୍ଦି ପଠା, ମତେ ଭୀଷଣ ଭୋକ, ମୁଁ ଆଦୌ ଭୋକ ସମ୍ଭାଳି ପାରେ ନା।
ଓହୋ ଦାଦୁ, ମୋର ସବୁ ଇଜ୍ଜତ ଆଜି ମାଟିରେ ମିଶେଇଦେଲ, ସବୁ କିଛି ବର୍ବାଦ ହେଇଗଲା, ସରିଗଲା ସବୁ।
ପୁରୀ ଆଉ ଆଳୁ ତରକାରୀ। ଦିଦି, ଆଜି ତ ସେସବୁ ଆଇଟମ୍ ତିଆରି ହେଇନି। ଓ ଆଚ୍ଛା, ଏବେ ପ୍ରସ୍ତୁତି ଚାଲିଛି କେବଳ ଖାସ୍ ଲୋକଙ୍କ ପାଇଁ ନୁହଁ?
ଏଇ ଚୁପ୍ କର।
ହଁ ଠିକ୍ ଅଛି, ତାହେଲେ ଇଶାନ ଭାଇ ଆଉ ଦାଦୁ ଖାସ୍ ଲୋକ ନୁହନ୍ତି?
ହଁ, ସେମାନେ ଖାସ୍ ଲୋକ। ମତେ ସେମାନେ କେତେ ବଡ଼ ବିପଦରୁ ରକ୍ଷା କରିଛନ୍ତି, ଆଉ ମୁଁ ସେମାନଙ୍କ ପାଇଁ ଏତିକି କରିପାରିବିନି।
ହଁ ଠିକ୍ ଅଛି, କର କର କର। ହେଲେ ଦିଦି, ଏଇ ଯେଉଁ ଇଶାନ ଭାଇଙ୍କ ପାଇଁ ବ୍ରେକଫାଷ୍ଟଟା ତିଆରି କରୁଛ, ଆଉ ସେଥିରୁ ଏ ଗରିବ ଭୋକିଲାଟାକୁ କିଛି ମିଳିବ ନା ସବୁ ତାଙ୍କରି ପାଇଁ?
ଆଜିକାଲି ତୁ ବହୁତ ନାଟକବାଜି କଲୁଣି, ବହୁତ କଥା କହିବା ଶିଖିଗଲୁଣି। ନାଇଁ ତତେ
ଦିଦି, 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 ଦିଦି,
ଯାଉଛୁ ଯାଉଛୁ କୁଆଡ଼େ? ଯାଉ ତତେ।
ଦିଦି, ଦିଦି, ମୋର ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି।
ଭୁଲ ହେଇଛି। ଦିଦି, ବହୁତ କଥା ତୋର। ତୁ କେତେ ଦୌଡ଼ିବୁ ମୁଁ ଦେଖିବି।
ଦିଦି, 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 ମୋର ଭୁଲ ହେଇଛି।
ରହ ସେଠି, ବିହାନ।
ଦିଦି, ହେଲା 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 ହେଲା, ଆ କାଟୁଛି।
କାଟୁଛି।
ଦିଦି, ଗୋଟେ କଥା ପଚାରିବି, ସତ କହିବ? ତୁମକୁ ଇଶାନ ଭାଇ ଭଲ ଲାଗନ୍ତି ନା?
ଦେଖ ବିହାନ, ତୁ ଜାଣିଛୁ ମୋ ବାହାଘର ଠିକ୍ ହେଇସାରିଛି, ତାପରେ ଏସବୁ ପଚାରିବା ଠିକ୍ ନୁହେଁ।
ମୋ ଚା।
ହଁ, ଚାହା ଏବେ ଡବା ଭିତରେ ଅଛି, ତାକୁ ବାହାର କରି ପାଣିରେ ମିଶେଇ ଗରମ କରିବାକୁ ପଡ଼ିବ, ଆଉ ସେଥିରେ ଚିନି କ୍ଷୀର ବି ପକେଇବାକୁ ପଡ଼ିବ, ତାପରେ ଯାଇ ଚାହା ମିଳିବ, ବୁଝିଲୁ? ଦିଦି, ତମେ ଶୀଘ୍ର ଖାଇବା ବନେଇଲ, ଯାଅ ଯାଅ। ଖାଇବା ବନେଇବା ପରେ ମୁଁ ତୁମକୁ ନେଇ ବାଟରେ ଡ୍ରପ୍ କରିବି, ତାପରେ ଇଶାନ ଭାଇଙ୍କ ପାଖକୁ ଯିବି। ଚାଲ, ଛାଡ଼ ଛାଡ଼ ଛାଡ଼, ଆସ।
ମମି, ମମି,
କ'ଣ ହେଲା?
ଏ ବିହାନ ମୋ ସହିତ ଅତି କଦର୍ଯ୍ୟ ବ୍ୟବହାର କରୁଛି। ତା ବିହେଭିୟର ମତେ ଜମା ବି ଭଲ ଲାଗୁନି। କାଲି ତମେ ତାକୁ ଥପ୍ପଡ଼ ମାରିଥିଲ ନା, ତଥାପି ସେ ସୁଧୁରିଲାନି।
ତୁ ବି ତ ସେଦିନ ଥାପଡ଼ ଖାଇଥିଲୁ ନା? ତୁ ତ କାହିଁ ସୁଧୁରି ପାରିଲୁନି? ବିହାନ ଫୋପାଡ଼ିବା ପରେ ବି ସେ ଭିକରେ ମିଳିଥିବା ଡ୍ରେସ୍ ଗୁଡ଼ାକ ତୁ ପୁଣି ଥରେ ଉଠେଇ ଆଣିଲୁ ନା?
ଆପଣ ମୋ ସାଙ୍ଗରେ କଥା ହୁଅନ୍ତୁନି।
ମୋର ବି ସେମିତି ଇଚ୍ଛା ନାହିଁ ତୋ ସହିତ କଥାବାର୍ତ୍ତା କରିବା ପାଇଁ। ଆଉ ଇଆଡ଼ୁ ସିଆଡ଼ୁ ବେଶୀ କଥାବାର୍ତ୍ତା କଲେ ତ।
ମମି, ଦେଖୁଛ ତ ଏ ଘରେ ସମସ୍ତେ ମୋ ସାଙ୍ଗରେ କେମିତି ବିହେଭିୟର ଦେଖାଉଛନ୍ତି? ତମେ ସେମାନଙ୍କୁ କିଛି କହୁନ କାହିଁକି?
ତୁ ଚୁପ୍ କର। ଖାଲି କ'ଣ ବିହାନ ତମ ପୁଅ? ଇଏ ତମର କିଛି ନୁହଁ? ବିହାନ ସବୁବେଳେ ମତେ ଆଉ ରାନୀକୁ ଅପମାନ ଦେଲା ଭଳିଆ କଥାବାର୍ତ୍ତା କରୁଛି, ହେଲେ ତମେ ତାକୁ କିଛି ହେଲେ ବି କହୁନ।
ବିହାନ କାହାକୁ ଅପମାନ କରେନି। ସିଏ ଯାହା କହେ ସତ କହେ। ସେଇଥିପାଇଁ ତା କଥା ଗୁଡ଼ାକ ତମକୁ ଭଲ ଲାଗେନି, କଡ଼ା ଲାଗେ। ଏ ଘରେ କେହି ତ ଅଛି ନା ଯିଏ ତମମାନଙ୍କୁ ଆଇନା ଦେଖେଇବାର ସାହସ କରୁଛି, ଆଉ ସେଇଥିରେ ତମମାନଙ୍କର ଅସଲ ଚେହେରାଟା ଧରା ପଡ଼ିଯାଉଛି। ସେଇଥିପାଇଁ ଭଲ ଲାଗୁନି। ମନେ ରଖ ରତ୍ନା, ମୁଁ ତମକୁ ଥରେ କହିଥିଲି, ଶିବାନୀକୁ ଜମା ଏପଟ ସେପଟ କିଛି କହିବନି। ତା ଉପରେ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ଅଛି। ସେମିତି ଆଜି କହୁଛି, ଏ ରାନୀକୁ ଏତେ ସାହସ ଦିଅନି। ସେ ଭବାନୀ ଠାରୁ ଆକୁ ଦୂରେଇକି ରଖ, ନହେଲେ ତମ ଦୁଇ ଜଣଙ୍କୁ ଦିନେ ବହୁତ ପସ୍ତେଇବାକୁ ପଡ଼ିବ।
ମୁଡଟା ପୁରା ବିଗାଡ଼ି ଦେଲେ। ମୁଁ ଆଉ ସେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଇପାରିବିନି।
ଆରେ, ତୁ ଏମାନଙ୍କ କଥା କାହିଁ ଶୁଣୁଛୁ? ତୁ କମ୍ପିଟିସନରେ ଭାଗ ନେ। 10,000 ଟଙ୍କା ଖର୍ଚ୍ଚ ହେଇଛି ଟି। ତୁ ଜିତିଲେ ହିଁ ମୁଁ ମୋ ଟଙ୍କାକୁ ଆଦାୟ କରିପାରିବି। ତୁ ଯଦି ହାରିଯିବୁ, ମୁଁ ମୋ ଟଙ୍କା କେମିତି ଫେରି ପାଇବି କହିଲୁ? ତୁ ଯା, ତୁ ଯାଇକି ନିଜକୁ ପ୍ରୁଭ୍ କର।
କ'ଣ ହେଲା? ତମ ଟଙ୍କା? ସେଟା ପରା ମୋ ଟଙ୍କା ଥିଲା।
ଚୁପ୍ କର। ସେ ଟଙ୍କା ମୋତେ ମୋ ଭାଇ ଦେଇଥିଲେ, ସେଇଟା ମୋ ଟଙ୍କା। ମୋ ଟଙ୍କା ମୁଁ ଫେରି ପାଇବା ଦରକାର। ବେଶୀ କଥା କହନି, ଯା, ଯାଇକି ଡ୍ୟାନ୍ସ ପ୍ରାକ୍ଟିସ୍ କର, କମ୍ପିଟିସନରେ ଭାଗ ନେ, ନାଚ।
ଇଏ ମା ନା ଆଉ କିଏ? ସବୁବେଳେ ଖାଲି ଟଙ୍କା ଟଙ୍କା ଟଙ୍କା। ନିଜ ପିଲାର ଟଙ୍କା ଉପରେ କିଏ ନଜର ପକାଏ?
ଏଠି ଅଫିସକୁ ମାଲ ଆସେ। ଯେଉଁ ଯେଉଁ ଠିକଣାରେ ମାଲ ଡେଲିଭରି ଦେବାର ଥାଏ, ବସ୍ କହିଦିଅନ୍ତି। ଗାଡ଼ିରେ ମାଲ ଲୋଡ଼ କରିବା ଆଉ ଠିକ୍ ଜାଗାରେ ପହଞ୍ଚାଇ ଦେବା। ମୁଁ ବାସ୍ ଏଇ କାମ କରେ।
ଆରେ, ଏତିକି କାମ ପାଇଁ ଏତେ ପଇସା ଦରମା ଦିଅନ୍ତି?
ସେ ମାଲ ବୋଧେ ବହୁତ ଟଙ୍କାର ଆଉ ବହୁତ ଦାମିକିଆ ହେଇଥିବ, ସେଇଥିପାଇଁ ସିଏ ବିଶ୍ୱାସୀ ଷ୍ଟାଫ୍ ନିଡ୍ କରୁଥିବେ। ବୋଧହୁଏ ବିହାନ ଆସିଗଲା। ଆସ ବିହାନ।
ଦାଦୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନିଅ, ନହେଲେ ଥଣ୍ଡା ହେଇଯିବ। ଦାଦୁ, ତମେ କୁଆଡ଼େ ବାହାରିଛ?
ଗାଁକୁ ଫେରି ଯାଉଛନ୍ତି।
ନାଇଁ ଦାଦୁ, ତମେ ଯାଅନି। ଗୋଟାଏ ପୁଅ ସାଙ୍ଗରେ ସାରା ଜୀବନ ରହିଲ, ଆଉ ଗୋଟେ ପୁଅ ସାଙ୍ଗରେ କେବଳ ଗୋଟାଏ ଦିନ।
ସତରେ କେତେ ଭଲ ପୁଅଟେ ତୁ। ଦେଖ ବାବା, ଈଶାନର ଭଲ ମନ୍ଦ ବୁଝିବା ପାଇଁ ଆଉ ତା ଯତ୍ନ ନେବା ପାଇଁ ତମେମାନେ ଅଛ ନା, ସେଇଥିପାଇଁ ମୁଁ ଯାଉଛି।
ହଁ ଦାଦୁ, ଈଶାନ ଭାଇଙ୍କ ସାଙ୍ଗରେ ଆମମାନଙ୍କର ସମ୍ପର୍କ ପୁରା ଅଲଗା ପ୍ରକାର, ହାର୍ଟ ଟୁ ହାର୍ଟ।
ମାନେ?
ଏଇ ଯେମିତି ମୋତେ ଆଉ ଶିବାନୀ ଦିଦିକୁ ଲାଗେ ଯେମିତି ବହୁତ ଆଗରୁ କୋଉ ଜନ୍ମରୁ ଆମ ଭିତରେ ଭାଇ ଭଉଣୀର ସମ୍ପର୍କ ଅଛି। ସେମ୍ ଫିଲିଙ୍ଗସ୍ ମୁଁ ଈଶାନ ଭାଇଙ୍କ ସହିତ ମିଶିବା ପରେ ମୋତେ ଲାଗିଥିଲା, ଯେଉଁଦିନ ଈଶାନ ଭାଇ ମୋତେ ସାନ ଭାଇଙ୍କ ଭଳି କୁଣ୍ଡେଇ ପକେଇଥିଲେ।
ଆରେ ଈଶାନ, ତୁ ଆକୁ ବି କେବେ ତୋର ସ୍ୱପ୍ନରେ ଦେଖୁ?
ମାନେ ସ୍ୱପ୍ନରେ?
ଆରେ ନାହିଁ, ସେମିତି କିଛି ନୁହଁ। ଈଶାନ ତତେ କାଲି ସ୍ୱପ୍ନରେ ଦେଖିଲା ବୋଲି କହୁଥିଲା ତ, ସେଇଥିପାଇଁ ପଚାରିଦେଲି ଆଉ।
ଓହୋ, ଏସବୁ ଛାଡ଼ ଦାଦୁ, ଆଗ ଜଳଖିଆ ଖାଇନିଅ।
ବାଢ଼ିଲୁ ବାବା, ବାଢ଼ ଖାଇବା।
ହଁ ଭାଇ, ତମେ କାହିଁକି ଛିଡ଼ା ହେଲ? ବସ, ଖାଇକି ଅଫିସ ଯିବଟି। ଆସ ଆସ।
ଭାଗ୍ୟ ମୋ ଈଶାନକୁ କୋଉଠୁ ଆଣି କୋଉଠି ପହଞ୍ଚେଇଲାଣି। ତା ସ୍ୱପ୍ନରେ କେବଳ ଶିବାନୀ ନା ବିହାନ ବି ଦେଖାଯାଉଛି? ଏ ତିନି ଜଣଙ୍କ ଭିତରେ କ'ଣ ସମ୍ପର୍କ ରହିଛି? ହେ ଭଗବାନ, ଶେଷରେ ତମେ ଈଶାନକୁ ସେଇ ଜାଗାରେ ନେଇ ଛାଡ଼ି ଦେଇଛ ଯୋଉଠି ସେ ସ୍ୱପ୍ନରେ ଦେଖିଥିବା ସବୁ ଦୃଶ୍ୟ, ସବୁ ରହସ୍ୟ, ସବୁ ପ୍ରଶ୍ନର ଉତ୍ତର ମିଳିବାର ଅଛି।
ଦାଦୁ,
ହୁଁ,
ଖାଆନ୍ତୁ।
ହଁ।
ବହୁତ ବଢ଼ିଆ ହେଇଛି, ଟେଷ୍ଟି।
ଭାରି ଭୋକ ହଉଥିଲା। ଶିବାନୀ ଯେମିତି ସୁଆଦିଆ ରାନ୍ଧିଛି ନା, ଆହା, ଆତ୍ମା ଶାନ୍ତି।
କହିଥିଲି ନା ଈଶାନ ଭାଇ, ମୋ ଦିଦିଙ୍କ ହାତ ରନ୍ଧା ଥରେ ଖାଇଲେ ତମେ ଖାଇବା ସରିଯାଇଥିବ, ହେଲେ ହାତ ଚାଟିବା ସରିନଥିବ।
ତମ ଦିଦିଙ୍କୁ ମୋ ତରଫରୁ ଆଉ ଦାଦୁଙ୍କ ତରଫରୁ thanks କହିଦବ।
ଭାଇ, ମୁଁ କାହିଁ କହିବି, ତମେ ନିଜେ କହିଦଉନ।
ଆରେ ଆରେ ଆରେ, କ'ଣ କରୁଛ ତମେ? ଆରେ କାହାକୁ ଫୋନ୍ ଲଗାଉଛ? ବିହାନ। ହ୍ୟାଲୋ।
ତୁ ମୋ କେଦାର, ମୁଁ ତୋ ଗୌରୀ। ତୁ ମୋ କେଦାର, ମୁଁ ତୋ ଗୌରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।